ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମସ୍ତରେ ଅଛି ଆଉ ଖୁସିରେ ଅଛି। ତ ଲିଟି ଟ୍ୱିଙ୍କଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଡେଲି ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗକୁ ବି ଏମିତିକା ଭଲ ପାଇବା, ସ୍ନେହ ମୋତେ ଦେଉଥିବେ। ତ ଏବେ ମୋର ଫାଇନାଲି ସବୁ କାମ ସରିଗଲାଣି। ରିଷି ବାବାର କାମ ବି ସାରିଦେଇଛି। ତ ଖାଲି ରୁମ୍ଟା ଯାହା ଟିକେ ଗୋବର ଦେବି। ତ ଆମର ସବୁ ରୁମ୍ ମାନେ ପକ୍କା, କିନ୍ତୁ ଗୋଟେ ରୁମ୍ ଖାଲି ମାଟି ରୁମ୍ ରଖାହେଇଛି। ମାନେ ତଳଟା ବି ମାଟି ଆଉ କାନ୍ଥ ବି ମାଟି ପ୍ରାୟ ଦିଆହେଇଛି। ମୁଁ ଏତେ ଜାଣେନି। ତ ମୁଁ ଆସିବା ଆଗରୁ ଏଇ ରୁମ୍ଟା ହେଇସାରିଥିଲା। ତ ଖରାଦିନ ପାଇଁ ସ୍ପେଶାଲ୍ ଏଇ ରୁମ୍ଟା ଖାଲି ବନା ହେଇଛି। ଖରାଦିନ ବହୁତ ଆରାମ ଲାଗେ ଆଉ ବହୁତ ଶାନ୍ତି ଲାଗେ ଏଇ ରୁମ୍ଟାରେ। ସିଲିଂ ବି କରିଦିଆ ହେଇଛି ନା ଉପରେ, ବେଶୀ ଗରମ କରେନି, ବହୁତ ଆରାମ ଲାଗେ ଗରମ ଦିନରେ। ମାନେ ଏତେ ଯେ ଗୁଳୁଗୁଳି ହୁଏ, ଏଇ ରୁମ୍କୁ ଆସିଲେ ମାନେ ଏତେ ଗରମ ଲାଗେନି। ବର୍ଷା ହେଲେ ବି ଏମିତି ଗୁଳୁଗୁଳି ହୁଏ, ଏଇଠି ହାଲକା ଫ୍ୟାନ୍ ଦେଲେ ବି ବସି ହେବ ଏଇ ରୁମ୍ଟା। ତେଣୁକରି ରୁମ୍ଟା ଟିକେ ଖରାପ ହେଇଛି। ଏଇ ରୁମ୍ଟା ହେଉଛି ମୋ ରୁମ୍ଟା, ମାନେ ଏଇଟା ମୋ ରୁମ୍। ତ ଯାଉଛି ଏବେ ରୁମ୍ଟାକୁ ଟିକେ ଭଲ ଭାବରେ ଗୋବର ଦେଇ। ଦେଖୁନାହାନ୍ତି କେମିତିକା ହେଇଛି ରୁମ୍ଟା। ତ ବହୁତ ଆଗରୁ ଦିନେ ଦେଇଥିଲି, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି। ତ ଏବେ ସବୁ ରେଡ଼ି କରିଦେଇଛି, ଖାଲି ଯାହା ଗୋବର ଟିକେ ଦେଇଦେବି ଯାଉଛି ଫଟାଫଟ। ତାପରେ ଗାଧୋଇବା ପାଇଁ ପଳେଇ। ବାବା ଶୋଇଛି, କାହିଁକିନା ଛୁଆ ଶୋଇଲା ମାନେ ଯାହା କାମ ଥିବ ସେଟା ସାରିଦେବା ପାଇଁ ପଡ଼ିବ, ନହେଲେ ଉଠିଲା ମାନେ ଆଉ ଜମା କରିବା ପାଇଁ ସେ ଦେବନି ମୋତେ। ତ ଯାଉଛି ଫଟାଫଟ ଗୋବର ହେରିକା ସବୁ ଦେଇଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ଏଇ ରୁମ୍ଟା ମୋର ଦିଆ ଚାଲିଛି ଏବେ, ମୋ ରୁମ୍ଟା। ତାପରେ ଏଇ ରୁମ୍ଟା ସରିଲେ ଆଉ ଗୋଟେ ରୁମ୍ରେ ଦେବି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି ଗୋଟେ ରୁମ୍ ପୁରା। ଟିକେ ଫ୍ୟାନ୍ ଦେଇଦେବା, ଶୁଖିଯିବ। ତ ଚାଲନ୍ତୁ ଆର ରୁମ୍ଟା, ଏବେ ଏଇ ରୁମ୍ଟା ଦେଇଦେବି, ପୁରା ବଡ଼ ରୁମ୍ଟା ଏଟା। ଦେଖନ୍ତୁ, ଏବେ ମୋର ସବୁ କମ୍ପ୍ଲିଟ୍ ହେଇଗଲାଣି। ଯାହା ହଉ, ଏବେ ଟିକେ ରୁମ୍ଟା ଟିକେ ରୁମ୍ ଟାଇପ୍ର ପୁରା ଲାଗିଲା। ତ ଚାଲନ୍ତୁ ଏବେ ଗାଧେଇ ପଡ଼ିବା। ଗୋଟେ ଚୁଲି କରିଛନ୍ତି, ଏଇଟା ଆମର ଗୋଟେ ଛୋଟ ଚୁଲି ବାପା କରିଛନ୍ତି। ତ ବାପା ଆଜି କହିଲେ, ଆଣ ମୁଁ ରାନ୍ଧିଦେବି, କେମିତି ରାନ୍ଧା ହୁଏ ଏଇ ଚୁଲିରେ ମୁଁ ତୋତେ ଟିକେ ଦେଖେଇଦେବି। ତ ଆଜି ବାପା ରାନ୍ଧିବେ ରୋଷେଇ, ଆମେ ଆଙ୍ଗୁଳି ଚାଟି ଖାଇବା ପୁରା ଭାତ, ଭାତ ଖାଇକି ମାରିବା ଘୁଙ୍ଗୁଡ଼ି। ନା କ'ଣ କହୁଛନ୍ତି ବାପା? ସେଟା ତେଲଟା ତ ମୋ ବାପାଙ୍କୁ ସବୁ ସଜେଇ ସୁଜା ଦିଏ, ତାପରେ କିସ ପକେଇଦେ। ଏଇଗା ଆଗେ ଭାଜିଦେବେ ତେଲରେ, ହେଲା? ହଁ, ତେଲରେ ଭାଜି ଦେଇକିନା ତାପରେ ମସଲା ଦେଇକିନା କଷିଦେବେ, ସେଟା ଝୋଳ ହବ, ହେଲା? ଆଉ ଜହ୍ନି କାଟି ଦଉଛି, ଜହ୍ନିକୁ ବି ମସଲା ଦେଇକି ହବ କଷା।
ମସଲା ମୁସଲି କଷା ଆଉ।
ରହ ରହ, ତେଲ ଦିଏ।
ତେଲ ଅଛି।
ସେଟା ସେମିତି ହବନି, ମୁଁ କରିଦଉଛି ତାହେଲେ। ବାପାଙ୍କର ମସଲା କଷା ଏବେ ଚାଲିଛି। ଦେଖନ୍ତୁ କେମିତିକା ଫେନ୍ ଫେନ୍ ଦେଇକିନା ସବୁ ରୋଷେଇ ଚାଲିଛି ଆମର ଜୋରସୋର ସେ।
ବଢ଼ିଆ କରିଦେବୁ।
ଗେଲୁ ଆଜି ଆସିଛନ୍ତି, ତା ଭାଇ ସାଙ୍ଗରେ ଖେଳୁଛନ୍ତି ଏବେ। ଇଏ ତାର ଖେଳିବା ପାଇଁ ପୁରା ବ୍ୟସ୍ତ। ସେ ତକିଆ ପାରିକିନା ସେ ଯିବ। ଖାଉଛି ଏବେ ବାବା ସିଝା। ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଲା ଗୋଟେରେ। ବାପା ତ ଅଧା କରିଦେଇଥିଲେ, ଆପଣମାନେ ଦେଖିଲେ ଝୋଳ ତରକାରୀଟା, ମସଲା। ଆଉ ଝିଅମାନେ ଯେମିତିଆ କରିପାରିବେ ସେମିତିଆ ପୁଅମାନେ ତ ଆଉ ରୋଷେଇ କରିପାରିବେନି ନା। ତ ତେଣୁକରି ଆଜି ଅଳ୍ପ ସ୍ୱଳ୍ପ ହେଇଛି, ସିଝା କରିଦେଇଛି। ଆଉ ବାପା ଝୋଳ ତରକାରୀ କରିଦେଇଥିଲେ, ଆଳୁ, ବାଇଗଣ, ବିଲାତି, ପୁଇନାଡ଼ି। ଏଇ ବାନ୍ତି କରନି ବାବା। ତ ଏବେ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖେଇ ଯାଉଛି ଆଜି କ'ଣ କ'ଣ ସବୁ ମୁଁ ରୋଷେଇ କରିଛି। ଆଜି ଆକ୍ଚୁଆଲି ରାତି ହେଇଛି ଘାଣ୍ଟ ତରକାରୀ। ଏଇଟା ତ ଆମ ଓଡ଼ିଆ ଘରର ପୁରା ସ୍ପେଶାଲ ଘାଣ୍ଟ, ସିଝା, ସନ୍ତୁଳା ଏସବୁ ତ ବହୁତ ଖାଇବା ପାଇଁ ଭଲ ପାଆନ୍ତି ସମସ୍ତେ। ତ ଏଇଟା ଦେହ ପାଇଁ ବହୁତ ଭଲ ଘାଣ୍ଟ, ସିଝା। ଆଉ ସବୁବେଳେ ତ ମସଲା ଜିନିଷ ବି ଭଲ ନାହିଁ ଦେହ ପାଇଁ। ତ ଆଜି ଘାଣ୍ଟ କରିଦେଇଛି ମୁଁ। ତ ଆଉ ରୁଟି ଆଉ ଆଳୁ ଭର୍ତ୍ତା ମୋ ପଖାଳ ଖାଇବା ପାଇଁ କରିଦେଇଛି। ତ ଏବେ ଯାଉଛି, ପରିବା ବାପା ନେଇକି ଆସୁଛନ୍ତି, ପରିବା ଟିକେ ପୁରେଇ ପରିବା ପୁରେଇ ଦେଇଛି, ଆଉ ଯାଇ ଅଳ୍ପ ସ୍ୱଳ୍ପ ପୁରେଇ ଦେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।